ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି କିଛି ଦିନ ଭିତରେ ଆପଣଙ୍କୁ କ'ଣ ସବୁ ଗୁଡ଼୍ ନ୍ୟୁଜ୍ ମିଳିବ, ସେଇଟା ଆଜି ଆମେ ଭିଡ଼ିଓରେ ଦେଖିବା। ଓକେ, ସୋ ଭିଡ଼ିଓଟା ବହୁତ ସର୍ଟ ହେବ ଆଉ ଏଇଟା ସମସ୍ତ ପାଇଁ ରେଜୋନେଟ୍ କରେ ଆଉ ନ ବି କରିପାରେ, କାହିଁକି ଏଇଟା ଗୋଟେ general reading. Okay, so gender specific ନାହିଁ, କିଏ ବି ଦେଖିପାରନ୍ତି, ଲାଇକ୍ ଆପଣଙ୍କ ଲଭର୍ ପାଇଁ, ହଜବେଣ୍ଡ ପାଇଁ, ୱାଇଫ୍ ପାଇଁ, ଓକେ, ଗର୍ଲଫ୍ରେଣ୍ଡ ପାଇଁ। ସୋ ଆଜି ତାଙ୍କର ସବୁ ଏନର୍ଜିଜ୍ ଆମେ ପିକଅପ୍ କରିବା। ତ ମୁଁ ଗୋଟେ ରିମାଇଣ୍ଡ କରିଦେଉଛି କି ଆପଣ ନା ଲାଇକ୍ ଇମାଜିନ୍ କର, ଯେବେ ବି ମୁଁ ଏଇ ଭିଡ଼ିଓ ଦେଖୁଛ ଆପଣ, ତେବେ ଟିକେ ତାଙ୍କୁ ନେଇକିରି ଆପଣ ଟିକେ ମ୍ୟାନିଫେଷ୍ଟେସନ୍ କର, ଓକେ, ଲାଇକ୍ କ୍ୟାଣ୍ଡେଲ୍ ଥ୍ରୁରେ। ସୋ ଚାଲ ଷ୍ଟାର୍ଟ କରିବା। ଓକେ, ତ ଯେଉଁମାନେ ବି ଏଇନା ତାଙ୍କ ପାର୍ଟନର୍ ସାଙ୍ଗରେ ଅଛ ଆଉ ମାନେ ଯିଏ ମାନେ ତାଙ୍କ ପାଇଁ ମୁଁ କଥା ହେଉଛି ଯିଏ ଏବେ ରିଲେସନସିପ୍ରେ ଅଛନ୍ତି। ଓକେ, ସୋ ଓକେ, ମୋତେ ଏମିତି ଦେଖାଯାଉଛି ନା କିଛି ଗୁଡ଼୍ ନ୍ୟୁଜ୍ ଆସିବାର ଅଛି କି ଯେବେ ଆପଣ ଦୁଇ ଜଣ ରିଲେସନସିପ୍ରେ ଅଛ ତ କିଛି କମିଟମେଣ୍ଟ ଆସିପାରେ, ଏନଗେଜମେଣ୍ଟ ହେଇପାରେ, ଶାଦିର ପ୍ରପୋଜାଲ୍ ଆସିପାରେ। ଲେକିନ୍ ସିଏ ରିଡ଼ିଂ ତାଙ୍କ ପାଇଁ ନୁହଁ କି ଯାଙ୍କ ରିଲେସନସିପ୍ ଗୋଟେ ଅନହେଲ୍ଦି ସିଚୁଏସନ୍ରେ ଅଛି କି ମାନେ ଆପଣ ଦୁଇ ଜଣ ଅଲଗା ହେଇଯାଉଛ, କଥା ହେଉନ, ତାଙ୍କ ପାଇଁ ଏ ରିଡ଼ିଂ ନୁହଁ। ଯେଉଁଠି ଥର୍ଡ଼ ପାର୍ଟି ଇନଭଲଭମେଣ୍ଟ ଅଛି, ଯେଉଁଠି ଆପଣଙ୍କ ପର୍ସନ୍ ଆପଣଙ୍କୁ ଇଗ୍ନୋର କରୁଛି, ତ ଏ ରିଡ଼ିଂ କେବଳ ତାଙ୍କ ପାଇଁ ହିଁ ମ୍ୟାଚ୍ ହେବ ଯିଏ ମାନେ ଏବେ ରିଲେସନସିପ୍ରେ ଅଛନ୍ତି, ଗୋଟେ ହ୍ୟାପି ରିଲେସନସିପ୍ରେ ଅଛନ୍ତି, ନହେଲେ କମ୍ପ୍ଲିଟଲି ସିଙ୍ଗଲ୍ ଅଛନ୍ତି। ଓକେ, ହୋଇପାରେ ଯିଏ ବି ସିଙ୍ଗଲ୍ ଅଛନ୍ତି, ଯାହା ସାଙ୍ଗରେ ବି ଆପଣଙ୍କର ମ୍ୟାରେଜ୍ ହେବାର ଅଛି, ସେ ପର୍ସନ୍ ଏବେ ଏଣ୍ଟର୍ କରିପାରେ ଆପଣଙ୍କ ଲାଇଫ୍ରେ। ଆଉ ଯିଏ କରେଣ୍ଟ ପାର୍ଟନର୍ ଅଛନ୍ତି ନା, ତ ଯାହାର ହେଲ୍ଦି ରିଲେସନସିପ୍ ଅଛି ନା, ତାଙ୍କ ପାଇଁ ମ୍ୟାଚ୍ ହେବ। ଆପଣ ଦେଖିବେ ଗୋଟେ ଷ୍ଟାବିଲିଟି ଆସିଯାଉଛି ଆପଣଙ୍କ ଲାଇଫ୍ରେ ଆଉ ସେ ଆପଣଙ୍କୁ ବହୁତ ଭଲ ପାଇବ, ସେମିତି ସୋଲମେଟ୍ ଏନର୍ଜି ଦେଖାଯାଉଛି। କିଏ ତ ଲୋକ ଅଛନ୍ତି କି ଲାଇକ୍ ଯିଏ ଆପଣଙ୍କୁ ଏତେ ଭଲ ପାଇବ ଯେମିତି କିଏ ବି ଆପଣଙ୍କୁ କରିନାହାନ୍ତି ଏ ଯାଏ। ଆଉ ଆପଣଙ୍କୁ ନେଇକିନା ବହୁତ ଜ୍ୟାଦା ପୋସେସିଭ୍ ହେବ ଆଉ ବହୁତ ଆଡ଼ିକ୍ଟେଡ଼୍ ହେଇଯିବ। April, January, May and February, ତ ଏଇ 4 ମନ୍ଥସରେ ଆପଣଙ୍କ ପାର୍ଟନର୍ର ବର୍ଥ ଡେଟ୍ ହେଇପାରେ, ବର୍ଥ ମନ୍ଥ ହେଇପାରେ, ହେଲେ ଆପଣଙ୍କର ବି ହେଇପାରେ। ଆପଣଙ୍କୁ କିଛି ଓକେ, ତ କିଛି ଲୋକ ପାଇଁ ଯେବେ ଟାଇମିଂରେ କଥା ହେବେ, ତ କେବେ ସେ ଆପଣଙ୍କ ଲାଇଫ୍ରେ ଆସିବେ।
ମୋତେ ଲାଗୁଛି ଆପଣ କାହା ସାଙ୍ଗରେ ଭଲ କରିଛ, ତ ଆପଣ ସାଙ୍ଗରେ ବି ଭଲ ହେବାର ଅଛି।
ତ
ଆଉ ଯେବେ ଜଷ୍ଟିସ୍ ମିଳୁନି ଆପଣଙ୍କୁ, ତ ସେଇଟା ନିଶ୍ଚିନ୍ତ ମିଳିବ। ତ ଆପଣଙ୍କ ଲାଇଫ୍ରେ ନା ଗୋଟେ ବାଲାନ୍ସ ଆସିଥିବ, ଆପଣ ଦେଖିବେ। ତ ଆପଣଠୁ ମେଜରିଟି ଲୋକ ସାମ୍ନାରେ ଏମିତି ଲାଗୁଛି ନା କି କିଛି ନା କିଛି ଆପଣଙ୍କ ଲାଇଫ୍ରେ ନୂଆ ଷ୍ଟାର୍ଟ ହେବାର ଅଛି। ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଏତେ ଲାଗିବନି ଯେତେ ଆପଣ ଏବେ ଷ୍ଟ୍ରେସ୍ ନେଉଛ। ତ ଆପଣଙ୍କ ପାର୍ଟନର୍ର କରେଣ୍ଟ ଏନର୍ଜି କ'ଣ ଅଛି ନା କି ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ନା କରେଣ୍ଟଲି ଆପଣଙ୍କୁ ନେଇକିରି ନା, ଏ କନେକ୍ସନ୍କୁ ନେଇକିରି ବହୁତ ଭାବୁଛନ୍ତି। ଆଉ ସ୍ପେଶାଲି ଆପଣଙ୍କ ପାର୍ଟନର୍କୁ ଯେଉଁ ଗାଇଡ଼ାନ୍ସ ମିଳୁଛି ସେ ଆପଣଙ୍କ ପାଖକୁ ଆସିବାର, ତ କିଛି ନା କିଛି ଏମିତି ସିଚୁଏସନ୍ ହେଇଥିବ, ମାନେ ସେଇ ଟାଇମ୍ରେ ସେ ଅଲଗା କାହାର କଥା ଶୁଣିଥିବେ, ଆପଣଙ୍କ କଥା ଶୁଣିନଥିବେ, ତ ସେ ଜିନିଷଟା ଆପଣଙ୍କ ରିଜଲ୍ଭ ହେଉଥିବା ଦେଖାଯାଉଛି। ଆଉ ଆପଣଙ୍କ ପର୍ସନ୍ ଭିତରେ କିଛି ବି ଖରାପ ଥିଲା, ତ ସେଇଟା ବି ସଲ୍ଭ ହେବାର ଦେଖିବ ଆପଣଙ୍କୁ। ତ ମୋତେ ଏମିତି କହିବାର ଅଛି ନା, ଆପଣ ସମସ୍ତେ ନା ଆପଣଙ୍କ ରିଲେସନସିପ୍କୁ ନେଇକିରି ନା ପ୍ରୋଟେକ୍ଟ କର, ମାନେ ଥର୍ଡ଼ ପାର୍ଟିକୁ ଆସିବାକୁ ଦିଅନି। ମୋତେ ଲାଗୁଛି ଥର୍ଡ଼ ପାର୍ଟି ନା ଆପଣଙ୍କର ରିଲେସନସିପ୍କୁ ଇନଫ୍ଲୁଏନ୍ସ କରିଛି। ତ ଥର୍ଡ଼ ପାର୍ଟି କିଛି ବି ହେଇପାରେ, ଫ୍ୟାମିଲି ମେମ୍ବର୍ସ, ତାଙ୍କ ଜବ୍, କିଛି ବି ହେଇପାରେ। ଆପଣଙ୍କ ରିଲେସନସିପ୍କୁ ଏମିତି ଜିନିଷ ଏଫେକ୍ଟ କରିଛି। ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ଚାହୁଁଛନ୍ତି, କାହିଁକି ଲୋକମାନେ କିଛି ବି କହିଲେ ତାଙ୍କ ଉପରେ ଫରକ ପଡ଼ିବନି। ଆପଣଙ୍କୁ ଏମିତି ବି ଦେଖାଯିବ କି ଆଗକୁ ଯେତେ ଟାଇମ୍ ଯିବ ନା, ସେତେ ସେତେ ଆପଣଙ୍କର ଯେଉଁ ବଣ୍ଡ ଅଛି ସେ ଷ୍ଟ୍ରଙ୍ଗ ହେବ। ମାନେ ଆପଣଙ୍କ ପାର୍ଟନର୍ କ'ଣ ଚାହୁଁଛନ୍ତି ନା କି ଆପଣ ଦୁଇ ଜଣଙ୍କ ରିଲେସନସିପ୍ ଏତେ ଷ୍ଟ୍ରଙ୍ଗ ହେବା କଥା, ଏତେ ଫ୍ରେଣ୍ଡଲି ହେବା କଥା କି ଅଲଗା କିଏ ବି ଆସିକିରି ଆପଣଙ୍କ ରିଶ୍ତା ଡିଷ୍ଟ୍ରୟ କରିପାରିବନି, ଖରାପ କରିପାରିବନି। ତ ମୋତେ ଲାଗୁଛି କି ଯେଉଁମାନେ ବି ସିଙ୍ଗଲ୍ ଅଛନ୍ତି, ତାଙ୍କ ପାଇଁ ଅନଏକ୍ସପେକ୍ଟେଡ଼ ପ୍ରପୋଜାଲ୍ ଆସିପାରେ, ଅନଏକ୍ସପେକ୍ଟେଡ଼ ଇଣ୍ଟରାକ୍ସନ୍ ଏମିତି ଲୋକ ସାଙ୍ଗରେ।
ମାନେ ବହୁତ ଚାନ୍ସେସ୍ ଅଛି ନେକ୍ସଟ 3 ଡେଜ୍ ଆପଣ କାହାକୁ ମିଳିପାର ଆଉ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବି ହେଇପାରେ। ଆପଣ ବହୁତ ଏକ୍ସାଇଟେଡ଼୍ ରହିବ। ଆପଣଙ୍କ ଲାଇଫ୍ରେ ନା ବହୁତ କିଛି ହେବାର ଅଛି ଆସିବା 3 ଦିନରେ। ହୋଇପାରେ କି କାମ ସକାଶେ ଆପଣ ବହୁତ ବିଜି ଅଛ, ତ ସେଥିରେ ଆପଣଙ୍କ ବହୁତ ସାରା ପ୍ୟାସନ୍ ଇନଭେଷ୍ଟେଡ଼ ଅଛି। କାମ ସକାଶେ ବି ଆପଣ ବିଜି ଅଛ, ପୁଣି ବି ଆପଣ ସେଇ ଜିନିଷକୁ ଏନ୍ଜୟ କରିବ, ୱାର୍କକୁ ଏନ୍ଜୟ କରିବ। ଆପଣଙ୍କ ଅରା ନା ବହୁତ ଆଟ୍ରାକ୍ଟିଭ୍ ଅଛି, ମାନେ ଆପଣଙ୍କ ପର୍ସନାଲିଟି ବହୁତ ଆଟ୍ରାକ୍ଟିଭ୍ ଅଛି କି ଲୋକମାନେ ଖିଚି ଆସିବେ। ହୋଇପାରେ କି ଆପଣଙ୍କ କାମରୁ ବି ଲୋକମାନେ ଆଟ୍ରାକ୍ଟ ହେଇପାରନ୍ତି। ଆପଣଙ୍କୁ ବହୁତ ଟାଇମ୍ରୁ ଯେବେ ଲାଗୁଥିଲା କି ଆପଣଙ୍କୁ ଭ୍ୟାଲ୍ୟୁ କରୁନାହାନ୍ତି, ତ ଏଇନା ସେସବୁ ମିଳୁଥିବା ଆପଣଙ୍କୁ ଦେଖାଯିବ। ତ ଆପଣଙ୍କ କନେକ୍ସନ୍ ନା ଷ୍ଟ୍ରଙ୍ଗ ରହିବ ଆଉ ଆପଣଙ୍କୁ ନା ଏମିତି ଫିଲ୍ ହେବ କି ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି। ଆଉ ମୋତେ ଲାଗୁଛି ବି ଆପଣଙ୍କ ଲାଇଫ୍ରେ ବହୁତ ସାରା ଲୟଲ୍ ଲୋକମାନେ ଅଛନ୍ତି। ଆପଣଙ୍କ ଲାଇଫ୍ରେ ଫ୍ରେଣ୍ଡସ୍ ବି ହେଇପାରନ୍ତି, ଫ୍ୟାମିଲି ମେମ୍ବର୍ସ ହେଇପାରନ୍ତି, ସିଏ ଲୋକ ହେଇପାରନ୍ତି ଯେ ସବୁବେଳେ ଆପଣଙ୍କ ସାଥିରେ ରୁହନ୍ତି, ଆପଣଙ୍କୁ ଚିୟର୍ ଅପ୍ କରନ୍ତି ସବୁ ଜିନିଷ ପାଇଁ। ମୋତେ ଲାଗୁଛି କି ଆପଣ ଟ୍ରାଭେଲିଂ ବି କରିପାର ଏ 3 ଦିନରେ, କୁଆଡ଼େ ବି ଯିବାର ପ୍ଲାନ୍ ବନିପାରେ। ବହୁତ ପଜିଟିଭ୍ ଅଛି। ତ ଆପଣଙ୍କ ପାଇଁ, କିଛି ଲୋକ ପାଇଁ ୟେଲୋ କଲର୍ ବହୁତ ଲକି ହେଇପାରେ, ବ୍ଲୁ କଲର୍ ହେଇପାରେ। ଆଉ ଯେବେ ଆପଣ ଏମିତି ପର୍ସନ୍ ସାଙ୍ଗରେ ଥିଲା ଯେଉଁଠି ଆପଣଙ୍କୁ ଲାଗୁଥିଲା କି ରିଲେସନସିପ୍ ଆଗକୁ ଯିବନି, ଲେକିନ୍ ସେ ଆପଣ ସାଙ୍ଗରେ ଏମିତି ବି କଥା ହେଇପାରନ୍ତି ରିଲେସନସିପ୍କୁ ଆଗକୁ ବଢ଼େଇବା ପାଇଁ। ଆପଣଙ୍କୁ ଗୋଟେ ସେନ୍ସ ଅଫ୍ ହ୍ୟାପିନେସ୍ ଫିଲ୍ ହେବ ଫାଇନାଲି କି ରିଲେସନସିପ୍ ଆଗକୁ ଯାଉଛି। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଏନର୍ଜି ଏଣ୍ଟର ହେବାର ଅଛି। ଏମିତି ବି ହେଇପାରେ କି ସେ ପର୍ସନ୍ ଟ୍ରାଭେଲ୍ କରିକିରି ଆପଣ ସିଟିରେ ଆସିପାରେ ନା। ହୋଇପାରେ କି ଆପଣଙ୍କ ଇଣ୍ଟରାକ୍ସନ୍ ଏଇ ପର୍ସନ୍ ସାଙ୍ଗରେ ନା କାମ ଥ୍ରୁରେ ହେବ। ଆପଣ ବହୁତ ज़्यादा ଆଡ଼ମାୟାର ହେବ ଏଇ ପର୍ସନ୍ ସେ, ମାନେ ଆପଣଙ୍କୁ ଏଇ ଆପଣଙ୍କ ଯେଉଁ ପର୍ସନ୍ ନା ବହୁତ ଆପଣଙ୍କ ତାରିଫ କରିବେ, ଆପଣ କେତେ ସୁନ୍ଦର ଅଛ, କେୟାରିଂ ଅଛ। ମୋତେ ଏଇଠି ୱାଟର୍ ସାଇନ୍ ଆଉ ଏୟାର ସାଇନ୍ ବି ଦେଖାଯାଉଛି। ଓକେ, ଦେଖିନେବ କି କଲର୍ କେଉଁଟା ଆପଣଙ୍କ ପାଇଁ ଭଲ ରହିବ। ସୋ ନେକ୍ସଟ 3 ଡେଜ୍ରେ ନା ପର୍ପଲ୍ ବି ଆପଣଙ୍କ ପାଇଁ ଭଲ ରହିପାରିବ। ମେଜେଣ୍ଟା କଲର୍ ଥାଏ ନା, ଲାଇକ୍ ପର୍ପଲ୍ ଆଉ ଟିକେ ପିଙ୍କ କଲର୍। ହୋଇପାରେ କି ଯିଏ ବି ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, ତାଙ୍କୁ ଆପଣଙ୍କର ଭଲ ପାଇବା ଦରକାର। ସେ ଚାହୁଁଛନ୍ତି କି ଆପଣ ତାଙ୍କୁ ସବୁବେଳେ ତାଙ୍କ ସପୋର୍ଟ କର, ସବୁ କର। 34 ଇମ୍ପୋର୍ଟାଣ୍ଟ ରହିପାରେ ଆପଣଙ୍କ ପାଇଁ। ଏମିତି ବି ହେଇପାରେ କି ସାମ୍ନାବାଲା ପର୍ସନ୍ ଲାଇଫ୍ରେ କିଛି ନା କିଛି ଏମିତି ହେଇଛି, ସେଥିପାଇଁ ତାଙ୍କୁ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କ ସପୋର୍ଟର ଦରକାର ଅଛି। ଆଉ ସେଥିରେ ବି ଆପଣଙ୍କ ରିଲେସନସିପ୍ରେ ବହୁତ ପଜିଟିଭିଟି ଆସିପାରେ। ମୋତେ ଲାଗୁଛି ଆପଣ କିଛି ନା କିଛି ଏମିତି ସିଚୁଏସନ୍ରେ ରହିଛ ଯେଉଁଠି ଆପଣଙ୍କୁ ବି କାହା ଉପରେ ବି ଟ୍ରଷ୍ଟ କରିବା ମୁସ୍କିଲ ଅଛି। ଆଉ ଆପଣଙ୍କ ଲାଇଫ୍ରେ ଯିଏ ବି ପର୍ସନ୍ ଏଣ୍ଟର ହେଉଛି, ତାଙ୍କ ପାଇଁ ବି ଟ୍ରଷ୍ଟ କରିବା ପ୍ରୋବ୍ଲେମ୍ ଅଛି, ଲେକିନ୍ ଆପଣ ୟାଙ୍କୁ ଟ୍ରଷ୍ଟ କରିବ। ଦେଖ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେବେ ଆପଣ ନ୍ୟୁ କଣ୍ଟାକ୍ଟ ସିଚୁଏସନ୍ରେ ଅଛ, ରିଲେସନସିପ୍ରେ ଅଛ, ସିଙ୍ଗଲରେ ଅଛ, କିଛି ବି ହଉ, ମାନେ କେବେ ବି ଡିସିଜନ୍ ନେବାକୁ ଚେଷ୍ଟା କରିବ ନା, ତ ସୋଚି ସମଝିକିରି ନେବ, କାହିଁକି ନା ପଛରେ ଆପଣ ସେ ଡିସିସନ୍କୁ ନେଇକିରି ରିଗ୍ରେଟ୍ ବି କରିପାରେ। ମାନେ ଏଇନା ଆପଣ ଏମିତି ସିଚୁଏସନ୍ରେ ଅଛ ନା କି ଏ ଯେଉଁ ପର୍ସନ୍ ସାଙ୍ଗରେ ଆପଣ ରହୁଛନ୍ତି, ସିଏ ବି ଆପଣଙ୍କୁ ବେଶୀ ଭ୍ୟାଲ୍ୟୁ କରୁନାହାନ୍ତି। ତ ଆପଣଙ୍କ ମନରେ ବି ଅଛି କି ମୁଁ ବି ଏମିତି କାହା ସାଙ୍ଗରେ ରହୁ କି ସିଏ ମୋ ପାଇଁ ବେଷ୍ଟ ରହୁ, ସେ ସବୁବେଳେ ମୋ ଚିନ୍ତା କରୁ, ମୋତେ ଭଲ ପାଉ। ଲେକିନ୍ ସେସବୁ ମାଇଣ୍ଡରେ ରଖିକିରି କିଛି ଭୁଲ ଡିସିଜନ୍ ନେବନି, କାହିଁକି ଆଗକୁ ଯାଇକି ରିଗ୍ରେଟ୍ ହେଇପାରେ। କାହିଁକି ବହୁତ ଶୀଘ୍ର ଶୀଘ୍ର କରିବା ଚାନ୍ସ, ଫର୍ ଏକ୍ଜାମ୍ପଲ୍ ପର୍ସନ୍କୁ ଚାନ୍ସ ଦେବା ନହେଲେ କିଛି ବି ହଉ, ସେଇଟା ଭଲ ରହେନି। ଫର୍ ଏକ୍ଜାମ୍ପଲ୍ କାହାକୁ ଛାଡ଼ିବାର ଅଛି ତ ସେଇଟା ବି ଭୁଲ ଡିସିଜନ୍ ହେଇପାରେ। ଯେଉଁ ଟାଇମ୍ରେ ଆପଣ ବେଶୀ ଇମୋସନାଲ୍ ହେଉଛେ ନା, ସେଇ ଟାଇମ୍ରେ ଆପଣ ଡିସିଜନ୍ ନିଅନି, କାହିଁକି ସେଇଟା ଠିକ୍ ରହି ବି ନପାରେ ଆପଣ ପାଇଁ। ଲେକିନ୍ ଯଦି ଆପଣଙ୍କୁ ଏମିତି ଲାଗୁଛି ଆପଣ ଦୁଇ ଜଣ ଭିତରେ ବହୁତ ସ୍ପେସ୍ ଆସିଯାଇଛି, ମାନେ ଇମୋସନାଲ୍ କମ୍ପାଟିବିଲିଟି ଖରାପ ହେଇଯାଇଛି, ମାନେ ଏକ ଦୁଇଙ୍କୁ ଆପଣ ବୁଝିପାରୁନା, ତ ସେଇ ଟାଇମ୍ରେ ଆପଣଙ୍କୁ ଲେଟ୍ ଗୋ କରିପାର, ଓକେ, ଏଇ ରିଲେସନସିପ୍ ଛାଡ଼ିପାର। ମେ ବି ଏଇଟା ଗୋଟେ ରାଇଟ୍ ଟାଇମ୍ ନାହିଁ କିଛି ବି ଡିସିଜନ୍ ନେବାର। ଟିକେ ଟାଇମ୍ ଦିଅ ଆଉ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବାର ଚେଷ୍ଟା କର। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କ ପର୍ସନ୍, ଆପଣଙ୍କ ଲାଇଫ୍ରେ କିଏ ନୂଆ ଆସିଛି, ନହେଲେ ପାଷ୍ଟ ପର୍ସନ୍ ଅଛି, ନହେଲେ କିଏ ଏକ୍ସ ଅଛି ଯିଏ ରିକନସାଇଲ୍ କରିବାକୁ ଚାହୁଁଛି, କିଛି ବି ଡିସିଜନ୍ ନେବାର ଏଇଟା ସମୟ ଭଲ ନାହିଁ, କାହିଁକି ରାଇଟ୍ ନାଉ ଆପଣଙ୍କୁ ଏମିତି ଲାଗିବ କି ଏଇ ଜିନିଷ ସରିଯାଉ ଆଉ ଗୋଟେ ନୂଆ ଷ୍ଟାର୍ଟ ହଉ।
ରିଲେସନସିପ୍କୁ ଟିକେ ଟାଇମ୍ ଦିଅ। ହେଇପାରେ କି 1-2 ମାସ ଟାଇମ୍ ନିଅ, ତାପରେ ଡିସିସନ୍ ନିଅ। ତ ସେଇ ଟାଇମ୍ରେ ଆପଣ ପାଇଁ ରାଇଟ୍ ଡିସିସନ୍ ନେବା, ସେଇଟା ବି ଭଲ ରହିବ। ଯେ ବି ଆପଣ କାହାକୁ ବି ଲାଇକ୍ ଲଙ୍ଗ୍ ଟର୍ମ କମିଟମେଣ୍ଟ ଦେବାକୁ ଚାହୁଁଛ, ତ କମିଟ୍ କରିବାର ଆଗରୁ ନା ଆପଣ ମେକ୍ ସିଓର୍ କର କି ଆପଣ କୋଇ ବି ଜିନିଷକୁ ନେଇକରି କମ୍ପ୍ରମାଇଜ୍ କରନି, ଯାହା ଆପଣ ପାଷ୍ଟରେ କରିଥିବ। ଯେବେ ଆପଣ କମ୍ପ୍ରମାଇଜ୍ କରିବ, ତ ଆପଣ ଖୁସ୍ ରହିପାରିବେନି। ଆଉ ଯାହା ବି ଆପଣଙ୍କ ଫ୍ରେଣ୍ଡସିପ୍ ଅଛି ରିଲେସନସିପ୍ ସାଙ୍ଗରେ, ମାନେ ରିଲେସନସିପ୍ରେ ଫ୍ରେଣ୍ଡସିପ୍ ଭଲ ରହିବ ନା କି ଆପଣ ଦୁଇ ଜଣ ଓପନ୍ ଅପ୍ ହେବ, ଆଉ କେଉଁଠି ନା କେଉଁଠି ଯାଇକିରି ଆପଣଙ୍କ କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ତ ରହିବ ହିଁ, କଥାବାର୍ତ୍ତା ଚାଲିବ ହିଁ। ମୋତେ ଲାଗୁଛି କି ଆପଣ ଆଗକୁ ଯାଇକିରି ନା ଇମୋସନାଲ୍ ହେଇପାର, ସେଥିପାଇଁ କିଛି ଭୁଲ ଡିସିଜନ୍ ମେ ବି କରିପାର। ସେଥିପାଇଁ ମୁଁ ଆପଣଙ୍କୁ ଲାଇକ୍ ଗାଇଡ଼ାନ୍ସ ଦେଉଛି। ଆପଣଙ୍କୁ କିଛି ଲୋକ ପାଇଁ like finance and career important ହେଇପାରେ ଆପଣ ପାଇଁ, ନହେଲେ ଆପଣଙ୍କ ପାର୍ଟନର୍ ପାଇଁ। ଦେଖ, ଆପଣଙ୍କୁ ଏମିତି ଲାଗୁଛି କି ଥର୍ଡ଼ ପାର୍ଟି ସିଚୁଏସନ୍ ଅଛି, ନହେଲେ କି ପର୍ସନର ଇନଭଲ୍ଭମେଣ୍ଟ ଅଛି, ତେବେ ଆପଣ ଡିସିଜନ୍ ନେଇପାର। ଲେକିନ୍ ଯେବେ ଆପଣ ଜାଣିଛ କି ଆପଣଙ୍କ ପର୍ସନ୍ ବିଜି ଅଛନ୍ତି, ସେ ଆପଣଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ତାଙ୍କ ଅଫିସ୍ ରହେ, ମାନେ ପର୍ସନ୍ ରେସ୍ପେକ୍ଟଫୁଲ୍ ଅଛି ଆଉ ଆପଣଙ୍କୁ ସବୁବେଳେ କିଛି ନା କିଛି କହିକିରି କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଇସବୁ ଆପଣଙ୍କୁ ଟିକେ ଅଣ୍ଡରଷ୍ଟାଣ୍ଡିଂ ସାଙ୍ଗରେ କରିବାକୁ ପଡ଼ିବ। କିଛି ନା କିଛି ରେସ୍ପନ୍ସିବିଲିଟି ସାଙ୍ଗରେ ସେ କେବେ ବି ଆପଣଙ୍କୁ ଲାଇକ୍ ଟାଇମ୍ ଦେଇପାରୁନାହାନ୍ତି, ଦ ଲଭ୍ ଯାହା ତାଙ୍କ ମନରେ ଅଛି। ମୋତେ ଏମିତି ବି ଲାଗୁଛି କି ଆପଣ ମଧ୍ୟରୁ କିଛି ଲୋକ ନା ଆଉ ସେ ପର୍ସନ୍ ପଛରେ ଭାଗିବା ଏଇନା ବନ୍ଦ କରିଦେଇଛ। ଏଇନା ଆପଣ ତାଙ୍କୁ ଏତେ ଚେସ୍ କରୁନ, ମେସେଜ୍ କରୁନ, କଲ୍ କରୁନ, ଆପଣ ଅଲଗା ଏନର୍ଜିରେ ରହୁଛ। ଲାଇକ୍ ଆଗରୁ ଆପଣ ନା ତାଙ୍କୁ ସରି କହିବା, ଆପଣ ତାଙ୍କ କଥା ମାନିଯିବା, ସବୁ ଜିନିଷକୁ ଆକ୍ସେପ୍ଟ କରିବା, ଏଇଟା ଆପଣ କରୁଥିଲେ। ଲେକିନ୍ କାହିଁକି ଆପଣଙ୍କ ମନରେ ବହୁତ ଲଭ୍ ଥିଲା ତାଙ୍କୁ ନେଇକିରି। ଲେକିନ୍ ଏବେ ଏମିତି ଅଛି ନା କି ବହୁତ ସାରା ରିଅଲାଇଜେସନ୍ ହେଉଛି ଆପଣଙ୍କୁ, ଆଉ ସେଥିପାଇଁ ଆପଣ ଡିସିଜନ୍ ନେଉଛ। ପାର୍ଟନର ଏନର୍ଜି ଏମିତି ଦେଖାଯାଉଛି ନା କି ସେଇ ଟାଇମ୍ରେ ସେ ମନେ ପକାଉଛନ୍ତି ଯେବେ ଆପଣ ତାଙ୍କୁ ମନେ ପକାଉ, ମାନେ ଆପଣ ଯେବେ ତାଙ୍କୁ ଚେସ୍ କରୁଥିଲ, ତାଙ୍କୁ ମନଉଥିଲ, ତାଙ୍କ ସବୁ କଥାକୁ ଆକ୍ସେପ୍ଟ କରିନେବା ବିନା କିଛି ପ୍ରଶ୍ନର। ମାନେ ଆପଣଙ୍କ ପାର୍ଟନର୍ ଏମିତି ରହିବାକୁ ଚାହୁଁଥିଲେ ଆଗରୁ ନା, ଏମିତି ନନ୍ କମିଟାଲ୍ ଅଛନ୍ତି, ମାନେ ଆପଣଙ୍କୁ କମିଟମେଣ୍ଟ ଦେଉନଥିଲେ, ମାନେ ଆପଣଙ୍କ ପର୍ସନ୍ ନିଜର ଖାଲି ମନମାନି କରୁଥିଲା। ଆପଣ ତାଙ୍କୁ କିଛି କହିବନି, ଲାଇକ୍ ତାଙ୍କୁ ରେଷ୍ଟ୍ରିକ୍ଟ କରିଦେବ। ପାଷ୍ଟରେ ସେ ସେଥିପାଇଁ ଫାଇଟ୍ କରୁଥିଲେ ନା, କାହିଁକି ସେ ସବୁବେଳେ ତାଙ୍କ ମନମାନି କରୁଥିଲେ। ସେ ପର୍ସନ୍ ନା ଆପଣ ପାଇଁ କିଛି ବି କରୁନାହାନ୍ତି, ମାନେ କିଛି ବି ଏଫର୍ଟ ନେଉନାହାନ୍ତି। ତାଙ୍କର ଏମିତି ଅଛି କି ସେ ନିଜ ଉପରେ ହିଁ ଧ୍ୟାନ ଅଛି ତାଙ୍କର। ମାନେ ଯେବେ ବି ଆପଣ ତାଙ୍କୁ ଝଗଡ଼ା କରୁଥିଲ ତାଙ୍କ ସାଙ୍ଗରେ, ସେ ଜିନିଷ ତାଙ୍କୁ ଖରାପ ଲାଗୁଥିଲା, ପୁଣି ବି ସେ ସବୁ ନା ସେ ସେୟାର କରୁଥିଲେ କି ଫ୍ରେଣ୍ଡ ସାଙ୍ଗରେ ନହେଲେ କାହା ସାଙ୍ଗରେ ତ ସେୟାର କରୁଥିଲେ ଆପଣ ଦୁଇ ଜଣର ଯାହା ବି କଥା ଥିଲା କି ଆପଣ ଏମିତି କରୁଥିଲ, ସେମିତି କରୁଥିଲ। ସିଏ ତାଙ୍କ ନିଜ ଗଲତି ଦେଖାଉନଥିଲେ କି ଫର୍ ଏକ୍ଜାମ୍ପଲ୍ ସିଏ ରେସ୍ପନ୍ସିବିଲିଟି ଆପଣଙ୍କ ନେଉନାହାନ୍ତି, ଆପଣ ମେସେଜ୍ କରୁଛ ସିଏ ରିପ୍ଲାଏ ଦେଉନାହାନ୍ତି, ସେସବୁ କିଛି କଥା କହୁନାହାନ୍ତି, ଆପଣଙ୍କ ହିଁ ଗଲତି ତାଙ୍କ ସାମ୍ନାରେ କହୁଛନ୍ତି କି ପର୍ସନ୍ ବହୁତ ଇଗ୍ନୋର କରିଥିଲେ ଆପଣଙ୍କୁ। ଆଉ କମିଟମେଣ୍ଟ ଦେବାକୁ ଯେବେ ବି ଆପଣ ଦୁଇ ଜଣର କଥା ହୁଏ ନା, ତ ସିଏ ଟପିକ୍ ଚେଞ୍ଜ କରିଦିଏ। ମାନେ ତାଙ୍କୁ ଏମିତି ଗୋଟେ ରିଲେସନସିପ୍ ଦରକାର ଥିଲା ନା, ଯେଉଁଠି ସିଏ ନିଜ ହିସାବ ସେ ସବୁକିଛି କରିପାରନ୍ତି। ହୋଇପାରେ କି ପର୍ସନ୍ କାହା ଆଉକୁ ବି ସାଥୀ ସାଥୀ ଡେଟ୍ କରିପାରନ୍ତି। ଆପଣଙ୍କୁ ନେଇକିରି ବହୁତ ଜ୍ୟାଦା ସିରିୟସ୍ ନଥିଲେ ସେ। କେବେ କେବେ ତାଙ୍କୁ ଏମିତି ଲାଗେ କି ଆପଣ ତାଙ୍କୁ ଆକ୍ସେପ୍ଟ କରିବନି। ମୋତେ ଲାଗୁଛି ଆପଣଙ୍କ ପର୍ସନ୍ କିଛି ନା କିଛି ହେଲ୍ଥ ଇସ୍ୟୁ ବି ହେଇପାରେ, ପେଟ ସେ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ। ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ନା ବହୁତ ମିଛ କହୁଥିବେ, ଏ ଜିନିଷକୁ ଲୁଚଉଥିବେ। ଆଗରୁ ଆପଣଙ୍କୁ ଜରୁରତ ଥିଲା ଏ ପର୍ସନ୍ର, ଆପଣ ତାଙ୍କ ଉପରେ ଇମୋସନାଲି, ଫାଇନାନ୍ସିଆଲି ଡିପେଣ୍ଡେଣ୍ଟ ଥିଲେ। ସୋ ତାଙ୍କୁ ଏମିତି ଲାଗିଛି କି ଆପଣଙ୍କ ଲାଇଫ୍ରେ ବହୁତ ଲୋକ ଅଛନ୍ତି। ଓକେ, ଆଜି ପାଇଁ ଏତିକି ହିଁ, ବାଏ।